ଜାଗ୍ରତ ହେଉଛି ସମସ୍ତ ଆମର ଯୁବପିଢ଼ିଙ୍କର ତଥା ମୁଁ ଧନ୍ୟବାଦ ଦେବି ମିରାକେଲ୍ ଗ୍ରୁପ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଦୀର୍ଘ 15 ବର୍ଷ ଧରି ଶାନ୍ତି ଏବଂ ଶୃଙ୍ଖଳାକୁ ବଜାୟ ରଖି ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜାକୁ ଅତି ସୁନ୍ଦର ଭାବରେ ଆଡ଼ମ୍ବରର ସହିତ ପାଳନ କରି ଆସୁଛନ୍ତି।
ଆଜି ଓଡ଼ିଶା ବିଧାନସଭାର ସର୍ବକନିଷ୍ଠ ବିଧାୟକ ତଥା ଚୌଦ୍ୱାର-କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ କଟକ ମହାନଦୀ ବିହାରରେ ନିର୍ମିତ ହୋଇଥିବା ସମସ୍ତ ଶ୍ରୀ ଗଣେଶଙ୍କ ପୂଜା ମଣ୍ଡପ ଦର୍ଶନ କରିଥିଲେ। ଏହି ମଣ୍ଡପ ଦର୍ଶନରେ ବିଶେଷ ଆକର୍ଷଣ ଥିଲା ବିଧାୟକଙ୍କର ସଙ୍ଗୀତ ପରିବେଷଣ। ପବିତ୍ର ଶ୍ରୀଜଗନ୍ନାଥଙ୍କ ଭଜନ ପରିବେଷଣ କରି ଶ୍ରଦ୍ଧାଳୁମାନଙ୍କର ମନ ମୋହିଥିଲେ ଏବଂ ପ୍ରଶଂସା ସାଉଁଟିଥିଲେ ଏହି ଯୁବ ବିଧାୟକ ଜଣକ। ମିରାକିଲ୍ କ୍ଲବରେ ନିର୍ମିତ ପ୍ରଭୁ ଶ୍ରୀଗଜାନନଙ୍କ ଦର୍ଶନାନ୍ତେ କିଛି ମତାମତ ସଂଗ୍ରହ କରିବା ଅବସରରେ କଟକରୁ ସାହେଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସର୍ବକନିଷ୍ଠ ଯୁବ ନେତା ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ଆପଣଙ୍କୁ ଏ ଗଣପତି ଶ୍ରୀ ଗଣେଶଙ୍କ ପୂଜାରେ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା। କ'ଣ କହିବେ, ଆପଣଙ୍କ ଏ ଅଞ୍ଚଳରେ ଯୋଡ଼ିଏ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଏକରେ ଚନ୍ଦ୍ରଯାନ, ଦ୍ୱିତୀୟରେ ଆପଣଙ୍କ ଯେଉଁ ବୈଦିକ ନୀତିରେ ବିସର୍ଜନ, ବିନା ଘଣ୍ଟା ବାଜାରେ ଘଣ୍ଟରେ ବୈଦିକ ନୀତିରେ ଗଣେଶ ବିସର୍ଜନ, ଆର ରହସ୍ୟ କ'ଣ ଟିକେ ଦୟାକରି କହିବେ।
ଦେଖନ୍ତୁ, କଟକ ସହରରେ ତଥା ଆମେ ଏବେ ଅଛେ ମହାନଦୀ ବିହାରରେ, ମିରାକେଲ୍ କ୍ଲବରେ ଆମେ ଏବେ ଅଛେ। ମିରାକେଲ୍ କ୍ଲବ 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା କରି ଆସୁଛନ୍ତି। ଏବେ 16 ବର୍ଷରେ ପଦାର୍ପଣ କଲେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପ୍ରଭୁ ଶ୍ରୀ ଗଜାନନଙ୍କର ମୂର୍ତ୍ତି ଅତି ସୁନ୍ଦର ଏବଂ ପ୍ରଭୁଙ୍କୁ ଦେଖିଲେ ମନ ଭିତରେ ଭକ୍ତିଭାବ ନିଶ୍ଚିନ୍ତ ଭାବରେ ଜାଗ୍ରତ ହେଉଛି ସମସ୍ତ ଆମର ଯୁବପିଢ଼ିଙ୍କର। ତଥା ମୁଁ ଧନ୍ୟବାଦ ଦେବି ମିରାକେଲ୍ ଗ୍ରୁପ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଦୀର୍ଘ 15 ବର୍ଷ ଧରି ଶାନ୍ତି ଏବଂ ଶୃଙ୍ଖଳାକୁ ବଜାୟ ରଖି ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜାକୁ ଅତି ସୁନ୍ଦର ଭାବରେ ଆଡ଼ମ୍ବରର ସହିତ ପାଳନ କରି ଆସୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଭାଇଚାରାର ଅର୍ଥ ହେଉଛି ମୋ ମତରେ ଯେଉଁଠି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା ଥାଏ, ସେଇଠୁ ହିଁ ଭାଇଚାରା ସୃଷ୍ଟି ହେଇଥାଏ। ତ ଭାଇଚାରା ଭିତରେ କେଉଁଠି ବି କୌଣସି ପ୍ରକାରର ତ୍ରୁଟି ଭଗବାନ ରଖିବା ପାଇଁ ଦିଅନ୍ତିନି। ଭଗବାନଙ୍କର ଅଶେଷ
ତଥାପି ଆପଣଙ୍କ ଅଞ୍ଚଳରେ ଚନ୍ଦ୍ରଯାନର ହେଇଛି ତୋରଣ। ବର୍ତ୍ତମାନ ଏକ ଗୋଟେ ପଟେ ରହୁଛି ସନାତନ ଧର୍ମ, ଗୋଟିଏ ପଟେ ରହୁଛି ବିଜ୍ଞାନ। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ସବୁବେଳେ ଭଗବାନ ହିଁ ବଡ଼। ଭଗବାନଙ୍କ ପାଖରୁ ହିଁ ସୃଷ୍ଟି ହେଇଥାଏ ବିଜ୍ଞାନ। ସବୁକିଛି ପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଥାଏ। ଯେମିତିକି କୁହନ୍ତି, ଠାକୁରଙ୍କର ଇଚ୍ଛା ନଥିଲେ ପତ୍ରଟିଏ ବି ହଲେ ନାହିଁ। ତ ପ୍ରଭୁଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ରହିଥିବ, ପ୍ରଭୁଙ୍କର ନିର୍ଦ୍ଦେଶ ସେଇଭଳି ଭାବରେ ଥିବ, ଯେଉଁଥିପାଇଁ କି ଚନ୍ଦ୍ରଯାନ କଥା କୁହନ୍ତୁ କିମ୍ବା ଆଧାର କାର୍ଡ଼ରେ ବି ଆପଣ ଦେଖିଥିବେ, କଟକ ନୂଆପଡ଼ାରେ ଆଧାର କାର୍ଡ଼ରେ ବି ଠାକୁରଙ୍କର କରିଛନ୍ତି, ମାନେ ସେଠି ମୂର୍ତ୍ତି ତିଆରି କରିଛନ୍ତି ଆଧାର କାର୍ଡ଼ର ଗୋଟେ ଗେଟ୍ ଡିଜାଇନ୍ କରିକି ସୁନ୍ଦର ଭାବରେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ କି ଏହା ସମ୍ଭବପର ହେଇପାରୁଛି।
ମିରାକଲ କ୍ଲବ ଇଏ ତ 15 ବର୍ଷ ହେଲା, ଆପଣଙ୍କ କଥା ଅନୁସାରେ ଯେ 15 ବର୍ଷ ହେଲା ମିରାକଲ ଦେଖେଇ ଆସୁଛନ୍ତି। ଆଉ ଆଗକୁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ ଆଉ ସହମତି ରହିବ ଯେ ମାନେ ଆହୁରି ଥରେ ଆହୁରି ମିରାକଲ ଦେଖେଇବେ?
କେବେ ବି ବିଧାୟକ ଭାବିକି କୌଣସି ଜାଗାରେ ମାନେ ମୁଁ ନିଜକୁ ଉପସ୍ଥାପନ କରେ ନାହିଁ। ତ ମିରାକଲ କ୍ଲବ୍ ସାଙ୍ଗରେ ମୋର ପିଲାବେଳୁ ମୁଁ ମାନେ ମୋର ସ୍କୁଲ ଲାଇଫରୁ ମୁଁ ମିରାକଲ କ୍ଲବ୍ ସହିତ ଜଡ଼ିତ। ମୋର ବଡ଼ ଭାଇମାନେ ଅଛନ୍ତି, ମୋର ଦାଦାମାନେ ଅଛନ୍ତି ମିରାକଲ କ୍ଲବ୍ରେ। ନିଶ୍ଚିତ ଭାବରେ ସେମାନେ ଦୀର୍ଘ ବର୍ଷ ଧରି ମିରାକଲ କରୁଛନ୍ତି, ଯେଉଁଥିପାଇଁ କି ଦେଖିବେ ଆପଣ କଟକ ସହରରେ ଅଗ୍ରଣୀ କ୍ଲବ୍ ହିସାବରେ ମିରାକଲ କ୍ଲବ୍ର ନାଁ ମଧ୍ୟ ରହିଛି। କାରଣ ଶାନ୍ତି, ଶୃଙ୍ଖଳା, ଭଲ ପାଇବା ଏସବୁକୁ ବଜାୟ ରଖିଛନ୍ତି ମିରାକଲ କ୍ଲବ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ଗଜାନନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ମୋର ଭାଇମାନଙ୍କୁ, ମୋର ଦାଦାମାନଙ୍କୁ। ଏ ମିରାକଲ କ୍ଲବ୍ 15 ବର୍ଷ, 16 ବର୍ଷ କ'ଣ, 100 ବର୍ଷରୁ ଆଗକୁ ଯାଉ। ଆଗାମୀ ପିଢ଼ିମାନେ ମଧ୍ୟ ମିରାକଲ କ୍ଲବ୍କୁ ଆହୁରି ଆଗକୁ ନେଇଯାଆନ୍ତୁ।
ଏମିତି ମିରାକଲ ଦେଖେଇ ଦେଖେଇ ଚାଲନ୍ତୁ। ଧନ୍ୟବାଦ।